କଟକ ସହରରେ ଗୋଟିଏ ଦିନରେ 54ଟି କୋରୋନା ମାମଲା ସାମ୍ନାକୁ ଆସିବା ସହ ଦୁଇ ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କୋରୋନା ସଂକ୍ରମଣ ଆଗାମୀ ଦିନରେ ସହରରେ ଏକ ବିସ୍ଫୋରକ ରୂପ ନେବ ବୋଲି ଆକଳନ ମଧ୍ୟ କରାଯାଉଛି। କୋରୋନାର ଭୟାବହତା ନେଇ ଅବଗତ ଥାଇ ମଧ୍ୟ ସହରବାସୀଙ୍କ ଅମାନିଆ ଗୁଣ ପ୍ରଶାସନକୁ ଚିନ୍ତାରେ ପକାଇଛି।
କଟକ ପ୍ରଶାସନ ଲାଗି ଚିନ୍ତା ବଢ଼ାଉଛି କୋରୋନା। ଏକାଥରେ 32 ଜଣ ପଜିଟିଭ ଚିହ୍ନଟ ହେବା ପରେ ଖଟବିନ ସାହି ଘୋଷିତ ହୋଇଛି କଣ୍ଟେନମେଣ୍ଟ ଜୋନ୍। ସଂକ୍ରମଣ ରୋକିବା ପାଇଁ ସେଠାରେ ଲୋକଙ୍କ ସ୍କ୍ରିନିଂ କରିବା ସହ ସାନିଟାଇଜେସନ ଚାଲିଛି। ତେବେ କଣ୍ଟେନମେଣ୍ଟ ଜୋନ୍କୁ ନେଇ ଉଠିଛି ପ୍ରଶ୍ନ। ନାମକୁ ମାତ୍ର ରହିଛି କଟକଣା, ଖୋଲାଖୋଲି ଯାଆସ କରୁଛନ୍ତି ଲୋକେ। ଅଧିକାଂଶ ସ୍ଥାନରେ ନାହାନ୍ତି ପୋଲିସ ବା ସିଏମସି କର୍ମଚାରୀ। କୌଣସି ସ୍ଥାନରେ ନାହିଁ ପ୍ରତିବନ୍ଧକ।
ବ୍ୟବସ୍ଥା ବି କିଛି ହେଇନି ଏପର୍ଯ୍ୟନ୍ତ। ଆମେ ବାହାର ଟପିକି ଯାଇକି ସବୁ ବାହାରୁ ଜିନିଷପତ୍ର ଆଣିକି ଘରେ ଇଏ କରୁଛୁ। କିଛି ଆଉ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଆମେ ସବୁ ସକାଳୁ ଉଠିକି ଯାଇକି ସିଆଡ଼ୁ ବିହାନ ବଜାର, ସିଆଡ଼ୁ ସିଆଡ଼ୁ କ୍ଷୀର, ପାଉରୁଟି ଫାଉରୁଟି ସବୁ ନେଇକି ଆସୁ।
ଆମେ ବର୍ତ୍ତମାନ ସାନିଟାଇଜର କରୁଛୁ ଡୋର୍ ବାଇ ଡୋର୍। 14 ନମ୍ବର ୱାର୍ଡ଼ର ଖଟିବିନି ସାଇଠୁ ରୋଭୋଷ୍ଟିକ୍ ଛକ ଯାଏଁ ସାନିଟାଇଜର କରାହେଉଛି ସକାଳୁ।
ସେହିପରି ଶଙ୍କରପୁର ପରିଡ଼ା ସାହିରେ ପଜିଟିଭ ଚିହ୍ନଟ ହେବା ପରେ ସେହି ସ୍ଥାନକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। କୁହାଯାଉଛି, ଖଟବିନ ସାହିରେ ଜଣେ ବ୍ୟକ୍ତିଙ୍କ ଶବ ସତ୍କାର ସେଠାରେ କୋରୋନା ବ୍ୟାପିଥିବାର କାରଣ ପାଲଟିଥିବା ବେଳେ ଏକ ବାହାଘର ଉତ୍ସବ ଯୋଗୁଁ ଶଙ୍କରପୁରରେ ମାଡ଼ିଛି ସଂକ୍ରମଣ। ଏହି ଦୁଇ ସ୍ଥାନକୁ ବାଦ୍ ଦେଲେ ସହରର ବିଭିନ୍ନ ସ୍ଥାନରୁ ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସିଛି। ସେପଟେ କଟକଣା ସତ୍ତ୍ୱେ ଅନ୍ତ୍ୟେଷ୍ଟି ଓ ବାହାଘର ଭଳି କାର୍ଯ୍ୟରେ ଅଧିକ ଲୋକ ଯୋଗ ଦେଉଥିବା କଥାକୁ ସ୍ୱୀକାର କରିଛନ୍ତି କମିଶନର।
ଯେମିତି କ୍ଲଷ୍ଟର ବାହାରୁଛି, ତାର ମାନେ ସେଟାର ଗୋଟେ ଇଣ୍ଡେକ୍ସ କେସ୍ ଅଛି, ମାନେ ଇନିସିଆଲ କେସ୍ ଅଛି। ଏସ୍ପେଶାଲି ଲାର୍ଜ ଗ୍ୟାଦରିଙ୍ଗସ୍, ମ୍ୟାରେଜେସ୍, ଫ୍ୟୁନେରାଲ୍ସ, ଏଇଠୁ ସଂକ୍ରମଣ ବେଶୀ ହେଇପାରେ। ଲୋକ ବୁଲିବେ ଭିତରେ, ତ ସେଇ କେସ୍ଟା ସ୍ପ୍ରେଡ୍ ହେଇପାରେ। ନ ମାନିଲେ ଆମର ଇଏ ଇଭେନ୍ ଆଇଏସ୍ସିକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଅଛି, ସେମାନେ ବି ଷ୍ଟେପ୍ସ ନେବେ।
କଟକ ଜିଲ୍ଲାରେ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଚେତନତା ଅଭାବରୁ ଦିନକୁ ଦିନ କରାଳ ରୂପ ନେଉଛି ଭୂତାଣୁ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।